କଟକ ଶିଖରପୁର ନଦୀକୂଳ ସାହିରେ ଯୁବତୀଙ୍କର ଆତ୍ମହତ୍ୟା। ଫ୍ୟାନ୍ରେ ଝୁଲି ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଯୁବତୀଙ୍କର କିଛି ମାସ ତଳେ ହୋଇଥିଲା ଭିଡିଓ ଭାଇରାଲ। ବ୍ଲାକମେଲିଂକୁ କେନ୍ଦ୍ର କରି ଯୁବତୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ମୋବାଇଲକୁ ଜବତ କରି ଅନୁସନ୍ଧାନ କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। ଯାହା ବଡ଼ ଖବର ହେଉଛି, କଟକ ଶିଖରପୁର ନଦୀକୂଳ ସାହିରେ ଯୁବତୀଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଫ୍ୟାନ୍ରେ ଝୁଲି ଯୁବତୀ ଆତ୍ମହତ୍ୟା କରିଛନ୍ତି, ଏ ଅଭିଯୋଗ ସାମ୍ନାକୁ ଆସୁଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଯୁବତୀଙ୍କର କିଛି ମାସ ତଳେ ଭିଡିଓ ଭାଇରାଲ ହୋଇଥିଲା। ବ୍ଲାକମେଲିଂକୁ କେନ୍ଦ୍ର କରି ଯୁବତୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ମୋବାଇଲକୁ ଜବତ କରି ଅନୁସନ୍ଧାନ କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। କଟକରୁ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, କେମିତି ଦେଖୁଛନ୍ତି, କ'ଣ କାରଣ, କାହିଁକି ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, କ'ଣ ପରିବାର ଲୋକଙ୍କର ଅଭିଯୋଗ?
ଦେଖନ୍ତୁ, ଗତକାଲି ବିଳମ୍ବିତ ଘଟଣାରେ ଘଟଣା ଘଟିଛି ଏବଂ ଆଜି ସକାଳୁ ପଦାକୁ ସାମ୍ନାକୁ ଆସିଛି ଘଟଣା। ତେବେ ପରିବାର ଲୋକଙ୍କ ପକ୍ଷରୁ କୌଣସି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କହି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଉ କିଛି ସମୟ ପରେ ପୋଲିସ, ଚାଉଳିଆଗଞ୍ଜ ଥାନା ପୋଲିସ ଏସସି ମେଡିକାଲରେ ପହଞ୍ଚିବ, କାହିଁକି ନା ଶବ ସଂରକ୍ଷଣ ଗୃହରେ ରଖାଯାଇଛି ଯୁବତୀଙ୍କର ମୃତଦେହ। କିନ୍ତୁ ଆମେ ବ୍ୟାକଗ୍ରାଉଣ୍ଡ ଏବଂ ସେଠିକା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛୁ। ଏ ମୃତ ଯୁବତୀଙ୍କର ଭିଡିଓ କିଛି ମାସ ତଳେ ଭାଇରାଲ ହୋଇଥିଲା। ସେ ତାକୁ ନେଇ ମଧ୍ୟ ଥାନାରେ ମାମଲା ହୋଇଥିଲା। ଆଉ ଯିଏ ଭିଡିଓ ଭାଇରାଲ ସବୁ କରିଥିଲେ, ସେମାନେ ସେ ସମୟରେ ନାବାଳକ ଥିଲେ ଏବଂ ସେ ସମୟରେ ତାଙ୍କୁ ଗିରଫ କରାଯାଇନଥିଲା, ଯଦିଓ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା, ଯାହା କୋର୍ଟରେ ବିଚାରାଧୀନ ରହିଛି। ଦ୍ୱିତୀୟ କଥା ହେଲା, ସେଇ ଭିଡିଓକୁ ନେଇ ବ୍ଲାକମେଲିଂ କରାଯାଇଥିବା ତାର ସନ୍ଦେହ କରାଯାଉଛି ଏବଂ ପୋଲିସ ସବୁଠାରୁ ବଡ ଏଭିଡେନ୍ସ, ଆପଣ ଜାଣିଥିବେ, ଯେତେ ଯୁବତୀଙ୍କ ଘଟଣା ଘଟୁଛି ସବୁଠି ପୋଲିସ ମୋବାଇଲ ନେଇ ଯାଞ୍ଚ କରୁଛି ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ ମଧ୍ୟ ତତ୍କ୍ଷଣାତ୍ ମୋବାଇଲକୁ ନେଇକି ତାଙ୍କର ଯାଞ୍ଚ କରୁଛି ଏବଂ ତାଙ୍କର କଲ୍ ଡିଟେଲ ମାଗିବାକୁ ଚେଷ୍ଟା କରୁଛି ଏବଂ ଟ୍ରାକିଂ ହେଇଛି ସେଗୁଡ଼ା ମଧ୍ୟ ଦେଖିବାକୁ ଚେଷ୍ଟା କରୁଛି। ସେଇଥିରୁ ହୁଏତ କିଛି ଘଟଣା ମିଳିପାରେ ଯେ କାହିଁକି ଯୁବତୀ ଜଣଙ୍କ ପ୍ରକୃତରେ ଆତ୍ମହତ୍ୟା କଲେ। ସେମାନେ ତିନି ଭଉଣୀ, ଦୁଇ ଭାଇ ଏବଂ ମା ନଦୀକୂଳ ସାହି ଶିଖରପୁରରେ ରହୁଥିଲେ ଏବଂ ବାପା ଜଣେ ଯେହେତୁ ଡ୍ରାଇଭର।
ପୋଲିସର ପୁରା ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ ଯେ କାହିଁକି ଏମିତି ଗୋଟିଏ ଘଟଣା ଘଟିଛି, ଯୁବତୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ସାମ୍ନାକୁ ଆସିଛି, କ'ଣ କାହାର ଅଭିଯୋଗ ଏଥିରେ ରହୁଛି, ସମ୍ପୃକ୍ତି ରହୁଛି, ଏ ବାବଦରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।